ହାଏ ଗାଇସ୍, ଜୟ ଜଗନ୍ନାଥ। Welcome to Nayagarh to Mahesh. ତ ଆପଣମାନେ ମୋତେ ସପୋର୍ଟ କରୁଥିବାରୁ ଧନ୍ୟବାଦ। ଆପଣ ଦେଖିପାରୁଥିବେ, ଆଜି ଗୋଟେ ଚିଙ୍ଗୁଡ଼ି ମଲାଇ ତିଆରି କରିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛୁ। Let's go.
ଆମ ଚିଙ୍ଗୁଡ଼ି ତା ନାଁଟା ହେଉଛି ଚିଙ୍ଗୁଡ଼ି ମଲାଇ କରାହବ। ପିଆଜ ରସୁଣ କାଟା ହେଇଛି, ଦେଖି ରେଡି, ଆସନ୍ତୁ।
ଏଠି କଟା ସରିଲାଣି, ଦେଖନ୍ତୁ। ଆମେ ଆଗୁଆ କାଟିକି ରଖିଦେଇଛୁ, ସବୁ ରେଡ଼ି ହେଇଗଲାଣି। ଏବେ ତରକାରୀଟା ରୋଷେଇ ହବ। ଚିଙ୍ଗୁଡ଼ି, ଏବେ ଚିଙ୍ଗୁଡ଼ି ମଲାଇ କରାହବ। ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି।
ହେଲା ବର୍ତ୍ତମାନ ଆମର ବୋଲା ବର୍ତ୍ତମାନ।
ତେଲ ପଇଲା। ଲଙ୍କା ପକାଅ। ଲଙ୍କା। ବର୍ତ୍ତମାନ ପିଆଜ ପଇଲା, ପିଆଜ ପଇଲା। ଟିକେ ଘାଣ୍ଟିବା ବର୍ତ୍ତମାନ। ରସୁଣ ପଡ଼ିଲା, ଘାଣ୍ଟିଲେ ନଷ୍ଟ ହେଇଯିବ, ଲାଗିବ। ଆଜି ମୁଁ ରୋଷେଇ କରୁଛି, ଦେଖିପାରୁଥିବେ। ଆଉ ତରକାରୀଟା ବସଉଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ସପୋର୍ଟ କରୁଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏବେ ଅଧା ହେଇଗଲାଣି, ଆଉ ଟିକେ କଷେଇଦେବା ଆଉ ଟିକେ। ଦେଖିପାରୁଥିବେ, ସିଝିଲା ପରେ ତାକୁ ଛାଡ଼ିବା ଟିକେ ସିଝିବା ପାଇଁ। ଟିକେ ପାଣି ଦେଇଦେବା, ସ୍ଲାଇଡ୍ ପାଣି ଦେଇଦେଲା ପରେ ସେ ଫୁଟିବ, ଦେଖିପାରୁଥିବେ। ରଖିଦେବା। ସବୁ କଷେଇ ହେଲାଣି, ଆଉ ଟିକେ ଅଳ୍ପ ଅଛି, ଟିକେ କଷେଇବା, ଭଲସେ କଷେଇବା ମସଲା। ତାକୁ ଟିକେ କଷେଇ ଦେଲେ ସେ ଟେଷ୍ଟଟା ବାହାରିବ। ଏବେ ବର୍ତ୍ତମାନ ଅଳ୍ପ ସିଝି ଆସିଲାଣି, ଦେଖିପାରୁଥିବେ। ସିଝେଇ ଦେବା ଟିକେ। କଷେଇ ହେଲାଣି, ବାସ୍ନା ବି ଆସିଲାଣି। ହଳଦୀ ପକେଇବା ଏବେ। ଲଙ୍କାଗୁଣ୍ଡ ପକେଇବା। ଦେଖିପାରୁଥିବେ, ମସଲାଟା କଷେଇ ଦେଲେଣି, ଆଉ ଅଳ୍ପ ଅଛି, ଆଉ ଟିକେ କଷେଇଦେବା, ଟିକେ ତାତିଯିବ ଆଉ ଟିକେ। ଆଳୁ ପକେଇବା, ଆଳୁ ପକେଇଲେ କଷେଇବା ଆଳୁ। କଷେଇଲେଣି, ଏବେ ଛାଡ଼ିଦେବା ପାଣି ଦେଇକି ସିଝିବା ପାଇଁ। ବର୍ତ୍ତମାନ ଚିଙ୍ଗୁଡ଼ି ପଡ଼ିଗଲା, ଦେଖିପାରୁଥିବେ ଏଠି ଚିଙ୍ଗୁଡ଼ି ଦେଖିପାରୁଥିବେ। ଏବେ କଷେଇ ଦେଇଛି, ଆଉ ପ୍ଲେଟ୍ଟା ମଡ଼େଇଦେବା, ହେଇଗଲା ପରେ ଦେଖିବା। ଆଉ ହେଇଗଲା ଚିଙ୍ଗୁଡ଼ି ତରକାରୀ, ଦେଖ। ଆଉ ନାହିଁ କରିବେ, ସବୁ ଖାଇସାରିଲେଣି। ଏ ହେଲେ ଖାଇସାରିଲେଣି। ହଉ, ହାଇ କର, ହାଇ କର। ଦେଖନ୍ତୁ ଦିନା କେମିତି ଖାଉଛି କରେଇରେ। ଏମିତି କ'ଣ ଖାଇବା କଥା? ଆଉ ଗୋଳେଇ ଖାଇଦେଉଛି ଚିଙ୍ଗୁଡ଼ି ତରକାରୀ ଏମିତି। ଭାତ ବଢ଼ିଆ ଲାଗୁଛି ତ, ଏଥିପାଇଁ ଖାଇଦେଉଛି ଆଉ ଭାତରେ ଗୋଳେଇକି। ଓ।